ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆଜି ଇନ୍ଦୁପୁର ହାଇସ୍କୁଲରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି, ଯେଉଁ ସପ୍ତାହଟି 1/1/2024 ଠାରୁ ଆରମ୍ଭ ହୋଇ 7/1/2024 ପର୍ଯ୍ୟନ୍ତ ପୁରା ସପ୍ତାହେ ଚାଲିବ। ଏବଂ ଇତିମଧ୍ୟରେ ଆଜି ଇନ୍ଦୁପୁର ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସପ୍ତାହଟି ପାଳନ କରାଯାଇଛି। ଆସନ୍ତୁ ଦେଖିବା ଏହି ସପ୍ତାହରେ ପିଲାମାନଙ୍କର ସଚେତନତା ବାର୍ତ୍ତା କ'ଣ ଦେଉଛନ୍ତି ଏବଂ କିପରି ଭାବରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆସନ୍ତୁ ଏହି ବ୍ଲଗ ମାଧ୍ୟମରେ ଦେଖିବା।
କୁହ, ସଡ଼କ ସୁରକ୍ଷା କାଇଁ କହୁଛ, କାଇଁ କହି କହିଯାଅ।
ଏହି ରାଲିଟି ସକାଳ 10ଟାରେ ଇନ୍ଦୁପୁର ହାଇସ୍କୁଲ ବାହାରି ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପୁଣି ସେଠାରୁ ରିଟର୍ଣ୍ଣ ଆସି ସ୍କୁଲରେ ପହଞ୍ଚିଥିଲେ ପିଲାମାନେ।
ଟ୍ରାଫିକ ଛକର ନାଲି ଆଲୋକ,
ଟ୍ରାଫିକ ଛକର ନାଲି ଆଲୋକ,
ଅଟକିବାର ସେ ଅଟେ ସୂଚକ,
ଅଟକିବାର ସେ ଅଟେ ସୂଚକ,
ସବୁଜ ଆଲୋକ ସୂଚନା ଦିଏ,
ସବୁଜ ଆଲୋକ ସୂଚନା ଦିଏ,
ନିର୍ଭୟରେ ବ୍ୟକ୍ତି ଆଗେଇ ଯାଏ,
ନିର୍ଭୟରେ ବ୍ୟକ୍ତି ଆଗେଇ ଯାଏ।
ସଡ଼କ ସୁରକ୍ଷା ନିୟମ ମାନିଲେ,
ସଡ଼କ ସୁରକ୍ଷା ନିୟମ ମାନିଲେ,
ସୁରକ୍ଷିତ ଜୀବନ ରୁହଇ ଭଲେ,
ସୁରକ୍ଷିତ ଜୀବନ ରୁହଇ ଭଲେ।
ସଡ଼କ ସୁରକ୍ଷା ପାଳିଲେ ନୀତି,
ସଡ଼କ ସୁରକ୍ଷା ପାଳିଲେ ନୀତି,
ରହିବ ନାଟି ସଡ଼କ ଭୀତି,
ରହିବ ନାଟି ସଡ଼କ ଭୀତି।
ବଡ଼ ନୁହେଁ ବେଗ, ବଡ଼ ନୁହେଁ ଯାନ,
ବଡ଼ ନୁହେଁ ବେଗ, ବଡ଼ ନୁହେଁ ଯାନ,
ଯାତ୍ରା ଠାରୁ ବଡ଼ ଯାତ୍ରୀର ଜୀବନ,
ଯାତ୍ରା ଠାରୁ ବଡ଼ ଯାତ୍ରୀର ଜୀବନ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା।
ପିଲାଙ୍କ ସହିତ ଆମେ ଏହି ରାଲିରେ ଯୋଗଦାନ ଦେଇଥିଲୁ ଏବଂ ଆସନ୍ତୁ ପିଲାଙ୍କୁ ପଚାରି ବୁଝିବା ଏ ରାଲି ବିଷୟରେ।
ଆଚ୍ଛା, ଆଜି ଯେଉଁ ଏଇ ରାଲି ହେଉଛି, କ'ଣ ପାଇଁ ରାଲି? ଏ ରାଲିର ତାତ୍ପର୍ଯ୍ୟ କ'ଣ?
ସଡ଼କ ସୁରକ୍ଷା ସପ୍ତାହ।
ଏଇ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ କରାଯାଉଛି ରାଲି ମାଧ୍ୟମରେ ସ୍କୁଲ ପିଲାଙ୍କୁ ନେଇ, ତାର ମୁଖ୍ୟ ମୁଦ୍ଦା କ'ଣ? କ'ଣ ପାଇଁ ଏ ପାଳନ କରାଯାଉଛି?
ଏଇଟା ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମୋବାଇଲରେ କଥା ହେଉଛନ୍ତି ଗାଡ଼ି ଚଲାଇଲା ବେଳେ, ସେ ତାକୁ ଦୂରେଇବା ପାଇଁ, ଯେମିତି ଲୋକଙ୍କ ଜୀବନ ଆଉ ବିପଦରେ ନ ପଡ଼ିବ, ସେଥିପାଇଁ ଏଇ ରାଲିଟା ହେଉଛି।
ଏଇ ସଡ଼କ ସୁରକ୍ଷା ସପ୍ତାହ ମାଧ୍ୟମରେ କ'ଣ ଲୋକମାନେ ସଚେତନ ହେଇପାରିବେ?
ଆଜ୍ଞା।
ଆଚ୍ଛା, ମଦ୍ୟପାନ କିମ୍ବା ଓଭର ସ୍ପିଡ୍ ଗାଡ଼ି ଚଲେଇଲେ ସରକାରଙ୍କ କ'ଣ ନିୟମ ଅଛି, ତାଙ୍କୁ କ'ଣ ଦଣ୍ଡବିଧାନ ଅଛି?
ତାଙ୍କୁ ଦଣ୍ଡ ଦିଆହେବ କି ସିଏ ଜେଲ୍, ତାଙ୍କର ଯଦି କିଛି ଲାଇସେନ୍ସ ନଥିବ ସେମାନେ ଜେଲ୍ ଦଣ୍ଡ ଜେଲ୍।
ଏବଂ ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜ୍ଞା ସାର୍।
ତେଣୁ ସମସ୍ତଙ୍କୁ ଅନୁରୋଧ କରନ୍ତୁ ଯେ କେହି ବି ମଦ୍ୟପାନ କରି ଗାଡ଼ି ଚଲେଇବେନି, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇବେ।
ଆଜ୍ଞା ସାର୍।
ଆଉ ଜଣେ ପିଲାଙ୍କୁ ପଚାରିବା, ଏଇ ସଡ଼କ ସୁରକ୍ଷା ସପ୍ତାହ କାହିଁକି ପାଳନ କରାଯାଉଛି, ୟାର ତାତ୍ପର୍ଯ୍ୟ କ'ଣ ଏବଂ ଏହାଦ୍ୱାରା କ'ଣ ସଚେତନତା ସୃଷ୍ଟି କରାଯାଇପାରିବ କି? ଆଚ୍ଛା, କାହିଁକି ଏ ସପ୍ତାହ ପାଳନ କରାଯାଉଛି?
ସଡ଼କ ସୁରକ୍ଷା ପାଇଁ।
କ'ଣ ପାଇଁ, କ'ଣ ହେବ ଏ ଯେଉଁ ରାଲି କରିବା ମାଧ୍ୟମରେ, କ'ଣ ଉପକାର ହେବ ଲୋକଙ୍କର?
ଅଧିକ ଦୁର୍ଘଟଣା ହେବନି।
ତା ମାନେ ଆମେ ଟ୍ରାଫିକ୍ ନିୟମ ମାନି ଚଳିବା ଉଚିତ।
ଆଜ୍ଞା।
ଏବଂ ଓଭର ସ୍ପିଡ୍ କଲେ କିଛି ସରକାରଙ୍କ ଦଣ୍ଡବିଧାନ ଅଛି କି?
ହଁ, ଓଭର ସ୍ପିଡ୍ ସେ ଚଲେଇଲେ କୋଉଠି ଦୁର୍ଘଟଣା ହେଇପାରେ, କ'ଣ ହେଇପାରେ।
ଆଚ୍ଛା, ଠିକ୍ ଅଛି। ଏଇ ସଚେତନତା ମାଧ୍ୟମରେ ସେମାନେ ସମସ୍ତଙ୍କୁ ବୁଝାଉଛନ୍ତି କି କିଭଳି ଭାବରେ ଦୁର୍ଘଟଣାରୁ ମୁକ୍ତି ପାଇ ଚାରିବା। ଆଜି ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ କ'ଣ ଏବଂ କାହିଁକି ଏ ସପ୍ତାହ ପାଳନ କରାଯାଉଛି?
ଆମେ ସଡ଼କ ସୁରକ୍ଷା ସପ୍ତାହ ଏଇଥିପାଇଁ ପାଳନ କରୁଛୁ କି ଯେ ଏଇ ସଡ଼କରେ ଆମେ ବହୁତ ସାରା ଯାନବାହନ ଯାଉଛନ୍ତି, ତାଙ୍କ ମଧ୍ୟରେ ବହୁତ ଥର ଦୁର୍ଘଟଣା ଘଟୁଛି। ଆମେ ଯଦି ସଡ଼କ ସୁରକ୍ଷା ନିୟମ ମାନିବା, ତେବେ ଏଇ ଦୁର୍ଘଟଣାରୁ ଆମେ ଆମ ନିଜକୁ ବଞ୍ଚାଇ ପାରିବା, ନିଜ ପରିବାରକୁ ବଞ୍ଚାଇ ପାରିବା, ଆମର ଧନ ଜୀବନ କ୍ଷତି ହେବ ନାହିଁ।
କ'ଣ ଲୋକଙ୍କୁ ସଚେତନ କରାଯାଇପାରିବ ୟା ମାଧ୍ୟମରେ?
ଆଜ୍ଞା, ସଚେତନ କରାଯାଇପାରିବ କି ଲୋକମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିବେ, ଚାରିଚକିଆ ଯାନ ଚଲେଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବେ, ମଦ୍ୟପାନ କରିବେ ନାହିଁ, ମୋବାଇଲ ବ୍ୟବହାର କରିବେ। ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିୟମିତ ବେଗେ ଗାଡ଼ି ଚଳାଅ, ସୁନାଗରିକ କର୍ତ୍ତବ୍ୟ ତୁଲାଅ। ଟ୍ରାଫିକ ଛକର ନାଲି ଆଲୋକ, ଅଟକିବାର ସେ ଅଟେ ସୂଚକ। ସବୁଜ ଆଲୋକ ସୂଚନା ଦିଏ, ନିର୍ଭୟରେ ବ୍ୟକ୍ତି ଆଗେଇ ଯାଏ। ସଡ଼କ ସୁରକ୍ଷା ନିୟମ ମାନିଲେ ସୁରକ୍ଷିତ ଜୀବନ ରୁହଇ ଭଲେ। ସଡ଼କ ସୁରକ୍ଷା ପାଳିଲେ ନୀତି, ରହିବ ନାଟି ସଡ଼କ ଭୀତି। ବଡ଼ ନୁହେଁ ବେଗ, ବଡ଼ ନୁହେଁ ଯାନ, ଯାତ୍ରା ଠାରୁ ବଡ଼ ଯାତ୍ରୀର ଜୀବନ।